Hello friends, welcome to MS Odia Information. ଆଜି ଆମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରିମାର୍କସରେ କିଛି ବି ଶୋ କରୁନି। ବହୁତ ସାରା ଷ୍ଟୁଡେଣ୍ଟଙ୍କର ରିମାର୍କସରେ କିଛି ବି ଶୋ କରୁନି। ଆପଣମାନେ କ'ଣ କରିବେ? ଏହା ପାଇଁ ଟଙ୍କା ମିଳିବାରେ, ସ୍କଲାରସିପ୍ ଟଙ୍କା ମିଳିବାରେ କିଛି ଅସୁବିଧା ହେବ କି? ଏବଂ ରିମାର୍କସରେ ଭୁଲ ଡିଟେଲ୍ସ ମଧ୍ୟ ଦେଖାଉଛି। ଦେଖନ୍ତୁ, ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ବି ଦେଖାଉଛି। ଆପଣଙ୍କ ତରଫରୁ ବହୁତ ସାରା ବି କମେଣ୍ଟ ଆସିଲାଣି, କାହାର ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖାଉଛି ଏବଂ କାହାର ରିମାର୍କସରେ ବି କିଛି ଶୋ ହେଉନି। ଆପଣମାନେ ପଚାରୁଛନ୍ତି, ପ୍ରୋବ୍ଲେମ୍ କ'ଣ ହେବ କି? ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ହିଁ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ତିନୋଟି ପ୍ରୋବ୍ଲେମ୍ ବିଷୟରେ କହିବି। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ? ଦେଖନ୍ତୁ, ଏଠାରେ ପ୍ରୋଭିଜନାଲ୍ ଆପ୍ରୁଭ୍ ବାଇ, ଦେଖନ୍ତୁ, ସାଙ୍କସନ୍ ଅଥରିଟି ଅଛି, କିନ୍ତୁ ସବୁ ଅଛି, କିନ୍ତୁ ଦେଖିଲା ବେଳକୁ ଦେଖନ୍ତୁ, ରିମାର୍କସରେ କିଛି ବି ଲେଖା ହୋଇନି। ଦେଖିବେ, ଆକ୍ସନ୍ ଟେକେନ୍ ନମ୍ବର ଅଛି। ଦେଖନ୍ତୁ, ଆଉ ଗୋଟିଏ ଦେଖାଉଛି, ଆପ୍ଲିକେସନ୍ ଷ୍ଟାଟସ୍ ମେନସନ୍ ଅଛି, କିନ୍ତୁ ଦେଖନ୍ତୁ, ରିମାର୍କସରେ ଅଛି ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଦେଖନ୍ତୁ, ଇଏ ଆଉ ଗୋଟିଏ ପ୍ରୋବ୍ଲେମ୍। ବହୁତ ସାରା ଷ୍ଟୁଡେଣ୍ଟଙ୍କର ଏହିପରି ଭାବେ ଶୋ ହେଉଛି ଯେ ତାଙ୍କ ରିମାର୍କସ ଲେଖାଉଛି ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, କିନ୍ତୁ ତାଙ୍କୁ ଆପ୍ଲିକେସନ୍ଟି ରିଭର୍ଟ ହୋଇନାହିଁ। ଦେଖନ୍ତୁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବି ଠିକ୍ ଅଛି। ଠିକ୍ ହେବା ସତ୍ତ୍ୱେ ବି ଏପରି ଭାବେ ରିମାର୍କସ ଲେଖୁଛି ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଥାର୍ଡ଼ ପ୍ରୋବ୍ଲେମ୍ ରହିଛି କ'ଣ? ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ନମ୍ବର ମେନସନ୍ ଅଛି, କିନ୍ତୁ ଷ୍ଟାଟସ୍ ଜାଗାରେ କିଛି ବି ଶୋ ହେଉନି। ଏଠାରେ ବି ମଧ୍ୟ କିଛି ଶୋ ହେଉନି, କିନ୍ତୁ ଏ ଷ୍ଟୁଡେଣ୍ଟକୁ ମଧ୍ୟ ସ୍କଲାରସିପ୍ ଟଙ୍କା ମିଳିଗଲାଣି, କିନ୍ତୁ ଏଇ ଷ୍ଟାଟସ୍ ଜାଗାରେ ମଧ୍ୟ କିଛି ତାଙ୍କର ଶୋ ହେଉନି। ଆସନ୍ତୁ, ଜଣେ ଗୋଟିଏ ଷ୍ଟୁଡେଣ୍ଟଙ୍କର ଆଇଡ଼ିଟିକି ଲଗ୍ଇନ୍ କରି ଦେଖିନେବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଯାଇଛି ଗୋଟିଏ ଆପ୍ଲିକେସନ୍ ଆଇଡି। ଦେଖନ୍ତୁ, ତାଙ୍କର ମଧ୍ୟ ଷ୍ଟାଟସ୍ଟି ଏହିପରି ଭାବେ ଶୋ କରୁଛି। ମୁଁ ଏବଂ ଏଇ ଗୋଟିଏ ହିଁ ଆଇଡ଼ି ଲଗ୍ଇନ୍ କରି ଦେଖିନାହିଁ। ମୁଁ ବହୁତ ସାରା ଦୁଇଟି ତିନୋଟି ଆଇଡ଼ି ଲଗ୍ଇନ୍ କରି ଦେଖିସାରିଛି, କିନ୍ତୁ ସେ କ'ଣ ଶୋ ହେଉଛି ନା ଏହିପରି ରିମାର୍କସରେ କିଛି ବି ଶୋ ହେଉନାହିଁ। ଦେଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ର ପୋର୍ଟାଲର ପ୍ରୋବ୍ଲେମ୍ ଅଟେ ଏବଂ ରିମାର୍କସରେ ତାଙ୍କର କିଛି ହିଁ ଶୋ କରୁନି। ତା ମାନେ କେଉଁ ଷ୍ଟୁଡେଣ୍ଟଙ୍କର ବି ଶୋ ହେଉନି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ଏହିପରି ସବୁ ଷ୍ଟୁଡେଣ୍ଟଙ୍କର ଶୋ ହେଉଛି। ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ମିଳିବ ସ୍କଲାରସିପ୍ ଟଙ୍କା। ଆପଣ ଭାବୁଥିବେ, ଯଦି ଏହିପରି ଭାବେ ଶୋ ହେଉନି, ମୋତେ ମିଳିବନି ସ୍କଲାରସିପ୍ ଟଙ୍କା। ଏଟା ନୁହେଁ, ଏଥିରେ ସମସ୍ତଙ୍କର ବି ଏହିପରି ଭାବେ ଶୋ ହେଉଛି। ଏବଂ ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ କଥା ମୁଁ ଏବେ ଆପଣମାନଙ୍କୁ କହିନେବି ଯେ ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ହେଉଛି, ଦେଖନ୍ତୁ, ଷ୍ଟୁଡେଣ୍ଟଙ୍କର ଯେଉଁ ଷ୍ଟୁଡେଣ୍ଟଙ୍କର ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସିଡ଼ିଂ ଅଛି, ଆପଣମାନେ ହିଁ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦିଅନ୍ତୁ, ନହେଲେ ଏହିପରି ଭାବେ ବି ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଖେଇବ। ଦେଖନ୍ତୁ, ଯଦି ଆପଣମାନେ ଠିକ୍ ଦେଇ ବି ରଙ୍ଗ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏହିପରି ଭାବେ ଆପଣମାନଙ୍କୁ କିଛି ଶୋ ହେଉଛି, ତେବେ ଆପଣମାନେ ଜାଣି ରଖନ୍ତୁ ଯେ ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ର ପ୍ରୋବ୍ଲେମ୍। ତାଙ୍କ ସାଇଡ଼୍ରେ ଏହିପରି ଭାବେ ଏମିତି ଶୋ ହେଉଛି। ଆପଣମାନଙ୍କୁ ଚିନ୍ତା କରିବାକୁ ନାହିଁ। ଆଉ ଯେଉଁ ଦେଖନ୍ତୁ, ଆପଣମାନଙ୍କୁ ଗୋଟା ଦେଖାଉଥିଲେ ସ୍କଲାରସିପ୍ ଟଙ୍କା ମିଳିଯାଇଛି, କିନ୍ତୁ ଷ୍ଟାଟସ୍ ପାଖରେ ଡଟ୍ ଡଟ୍ ରହିଛି, କିନ୍ତୁ ସେ କିଛି ଦିନ ପରେ ଅପଡ଼େଟ୍ ହୋଇଯିବ ଏବଂ ସେଠାରେ ଲେଖା ହେବ କ'ଣ? Payment success. ତାକୁ 2-3 ଦିନର ଟାଇମ୍ ଦରକାର। ଆପଣମାନେ, ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଡାଉଟ୍ଟି କ୍ଲିଅର୍ ହୋଇସାରିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ଆମ କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ସ୍କଲାରସିପ୍ର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ହିଁ ଆମ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। Thank you for watching.